ଢେଙ୍କାନାଳ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଉଛନ୍ତି ଅଯୋଗ୍ୟ ହିତାଧିକାରୀ। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ପଞ୍ଚାୟତରେ ବିଳାସ ସାହୁ ପିତା ବଂଶୀଧର ସାହୁଙ୍କର 2019-20 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନୁଯାୟୀ ଘର କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ବଂଶୀଧରଙ୍କ 7 ଝିଅ ମଧ୍ୟରୁ ବିଳାସ ଜଣେ। ପରେ ଘର କାମ କରି ପେଟ ପୋଷୁଛନ୍ତି ସେ। ସରକାର ସହାୟତା ଭାବରେ ଭତ୍ତା ପାଉଛନ୍ତି। ବିଳାସଙ୍କର ଦୁର୍ବଳତାର ଫାଇଦା ଉଠାଇ ଜନୈକ ବ୍ୟବସାୟୀ ଓ ପଞ୍ଚାୟତ ଅଧିକାରୀ ତାଙ୍କୁ ଠକିଛନ୍ତି। ବିଳାସଙ୍କୁ ପ୍ରଲୋଭନ ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଘରକୁ ଉକ୍ତ ବ୍ୟବସାୟୀ ତୁମୁସିଙ୍ଗା ଗାଁର ପାଣିଟାଙ୍କି ନିକଟରେ ଥିବା ନିଜ ଜାଗାରେ ଦୋକାନ ଘର ନିର୍ମାଣ କରିଛନ୍ତି। ନିୟମ ଅନୁଯାୟୀ ଆବାସ ଯୋଜନାରେ ମିଳିଥିବା ଘର ହିତାଧିକାରୀଙ୍କର ନିଜ ଜାଗାରେ ହେବା କଥା। ଏହି ଘରଟି ଅନ୍ୟ ଜଣଙ୍କ ଜାଗାରେ ହୋଇଥିବା ବେଳେ ଘରର ବିଲ୍ ପାରିତ ହୋଇଥିଲା କିପରି, ଏହା ପ୍ରଶ୍ନ ଉଠୁଛି। ଏକଥା ଲୋକଲୋଚନକୁ ଆସିବା ପରେ ପଞ୍ଚାୟତରେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି। ଏହାପରେ ଜଣେ ଜଣେ ଲୋକ ଦୁଇ ଦୁଇ ଥର କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପକୃତ ହୋଇଛନ୍ତି ସେ ବିଷୟରେ ଜଣାପଡ଼ିଛି। ଏହି ପଞ୍ଚାୟତର ଲୋକ ଘର ନଥିବାରୁ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜି ରହୁଥିବା ବେଳେ ଘରର ଆବଶ୍ୟକତା ନଥିବା ଲୋକଙ୍କୁ ଘର ମିଳୁଛି କିପରି? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମାବଳୀକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଇଛି। ପୂର୍ବରୁ ଛାତ ଘର ଥିବା ଲୋକଙ୍କୁ ମଧ୍ୟ ଘର ଦିଆଯାଇଛି। ନିୟମ ଅନୁଯାୟୀ ଯେଉଁ ପରିବାର ସନ୍ତାନ ଥିବେ ତାଙ୍କ ପରିବାରକୁ ଗୋଟିଏ ଘର ଦିଆଯିବା କଥା, କିନ୍ତୁ ଏ ନିୟମକୁ ଅଣଦେଖା କରାଯାଇଛି। ଗୋଟିଏ ପରିବାରର ମାଆଙ୍କ ନାଁରେ ଘର ଥିବାବେଳେ ଏକମାତ୍ର ପୁଅକୁ ମଧ୍ୟ ଘର ଦିଆଯାଇଛି। ଏପରି କାମର ସହାୟତା ଯୋଗାଇଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ। ତଦନ୍ତ କରାଗଲେ ଏସବୁ ଦୁର୍ନୀତିରୁ ଲୋକଲୋଚନକୁ ଆସିପାରନ୍ତା ବୋଲି ଲୋକଙ୍କର ଦାବି ହେଉଛି। Abhishek Purohit for Common Times.